ଭୟାନକ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସମଗ୍ର ବିଶ୍ୱ ଆଜି ଚେଷ୍ଟିତ। ସାରା ବିଶ୍ୱବାସୀ ଭୟଭୀତ ହୋଇ ଆତଙ୍କିତ। ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ କୌଣସି ଔଷଧ ନାହିଁ, କିନ୍ତୁ ଏହାର ମାତ୍ର ଔଷଧ ହେଉଛି ସଚେତନତା ଏବଂ ସାମାଜିକ ଦୂରତା। ମୁହଁରେ ମାସ୍କ ପିନ୍ଧିବା, ହାତରେ ବାରମ୍ବାର ସାବୁନରେ ଧୋଇବା ପାଇଁ କୁହାଯାଉଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଲକଡାଉନ ଦ୍ୱାରା ଭାରତକୁ ରକ୍ଷା କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଦେଖିବାକୁ ଗଲେ ସମସ୍ତ ଜୀବିକାରେ ମଧ୍ୟ ବହୁ ସମ୍ମୁଖୀନର କଷ୍ଟ ହେବାକୁ ପଡ଼ୁଛି। ଏହି ଲକଡାଉନ ପାଇଁ ଗରିବ ଆଉ ଅସହାୟ ଲୋକମାନେ ଖାଦ୍ୟ ଅଭାବ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ତାଙ୍କର ଜୀବିକା ଆଉ ବୃତ୍ତି ନାହିଁ। ସେମାନଙ୍କର ବ୍ୟବସାୟ ମଧ୍ୟ ଠପ୍ ହୋଇଯାଇଛି। ଜାତୀୟ ସ୍ତରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜ ଓଡ଼ିଶାର ପୁରପଲ୍ଲୀରେ ସହାୟତାର ହାତ ବଢ଼ାଇଛି। ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଆଜି ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ବାରଡାକୁଆରେ ପହଞ୍ଚି ବହୁ ଲୋକଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ସେଥିରେ ସମସ୍ତ ଗ୍ରୋସରୀ ସାମଗ୍ରୀ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୟୁରଭଞ୍ଜ ମ୍ୟାନେଜିଂ ଡାଇରେକ୍ଟର ମୟୂରୀ ଚନ୍ଦନ ବେହେରା ଓ ମୟୁରଭଞ୍ଜ ଜିଲ୍ଲା ସଭାପତି ଚିତ୍ତରଞ୍ଜନ ସାମଲ।
ତାର ଆଜ୍ଞା ମାନେ ସମସ୍ତେ ଦେଇଛନ୍ତି ସେ ଗୁଣ ସଂସ୍ଥା। ଆମେ କୁଲା ଚଳଦୁଆ ବୁଣି ପାରୁନି, ବାଉଁଶ ଆଣିପାରୁନି, କୁଲା ଚଳଦୁଆ ବିକ୍ରି କରିପାରୁନି। ଗୁଣ ସଂସ୍ଥା ଆସିକି ଆମକୁ ଦେଇଛନ୍ତି, ଖର୍ଚ୍ଚ ପତ୍ର ସବୁ ବୁଝୁଛନ୍ତି।
ମ୍ୟାନେଜିଂ ଡାଇରେକ୍ଟର ମୟୂରୀ ମୟୂରଭଞ୍ଜର। ଯାହା ଆଜି ଲକଡାଉନ୍ ଆଉ ସଟଡାଉନ୍ ଯେଉଁ କୋଭିଡ଼-19 ଯୋଗୁଁ ଯେତିକି ଫେର ଆମର କାରିଗର ଭାଇମାନେ ଆଜି ପିତ୍ତଳ କାରିଗର ହୁଅନ୍ତୁ, ଡକରା କାରିଗର ହୁଅନ୍ତୁ, ବାମ୍ବୋ କ୍ରାଫ୍ଟର କାରିଗର ହୁଅନ୍ତୁ, ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇସବୁ ଏତେ ପରିସ୍ଥିତି ସତ୍ତ୍ୱେ ଯାହା ହଉ ଆଜି ଗୋଟେ ଦିଲ୍ଲୀର ଗୁଞ୍ଜ ବୋଲି ସଂସ୍ଥା ଆମକୁ ସାହାଯ୍ୟର ହାତ ବଢ଼େଇଥିବା ହେତୁ ଆମେ କାରିଗରମାନଙ୍କ ତରଫରୁ ଏବଂ ମୋର ସଂସ୍ଥା ମୟୂରୀ ତରଫରୁ ବହୁତ ବହୁତ ଧନ୍ୟବାଦ, ଯାହାର କି ସାହାଯ୍ୟ ପାଇ ଆଜି କାରିଗରମାନେ ଉଣା ଅଧିକେ ରେସନ ଚାଉଳ, ଡାଲି, ତେଲ ଆଉ ଆଳୁ, ପିଆଜ ବହୁତ ମାତ୍ରାରେ ପାଇଛନ୍ତି। ସେଇଟାକି ତାଙ୍କୁ ବିଶେଷ ସପୋର୍ଟ ଦେବ ବୋଲି।
ମୟୂରଭଞ୍ଜରୁ ଜିତୁନ କୁମାର ଦାସ, ଗୁଗଲି ନ୍ୟୁଜ୍।